ନାଇଁ ଆଈ, ମୁଁ ପାରିବିନି।
ଆରେ ଚେଷ୍ଟା ତ କର ବବଲି, ମୁଁ ତୋ ସାଙ୍ଗରେ ଅଛି।
ଆଈ।
ଯା, ତୁ ଯା, ଅଭିନନ୍ଦନ ଜଣେଇକିରି ଆ, ତତେ ମୋ ରାଣେ।
ଆଈ, ଠିକ ଅଛି ଆଈ, ମୁଁ ଖାଲି ତୋ ପାଇଁ ଯାଉଛି, ନହେଲେ।
ଆରେ ଉପହାର ତ ନେଇକି ଯା, ଉପହାରଟା ତାକୁ ଦବୁ।
ଠିକ ଅଛି ଆଈ, ମୁଁ ଖାଲି ହାପି ବର୍ଥଡେ କହି ପଳେଇ ଆସିବି, ତୁ ମୋତେ ସେଠି ରହିବା ପାଇଁ କହିବୁନି।
ହଉ ହଉ, ଠିକ ଅଛି, ଚାଲ ଚାଲ।
ମ୍ୟାଚ୍ ଆରମ୍ଭରୁ ଆଉ ମ୍ୟାଚ୍ ପରେ ଅପୋନେଣ୍ଟକୁ ହଗ୍ କରିବାକୁ ପଡ଼ିଥାଏ। ସେମିତି କିଛି ଭାବିନି ଲଭଲି, କିଛି ଅସୁବିଧା ନାହିଁ।
ଏଇ ଆସିଗଲା ଆମ ଝିଅର ବାର୍ଥଡେ କେକ୍ ରେଡି।
ଦେଖ ପିଙ୍କି, ତୋ favourite chocolate cake.
Thank you ବାବା, ତମେ ବହୁତ ଭଲ।
ଆଉ ତୋ ମାମା?
ତମେ ବି ଭଲ। ଗିଫ୍ଟ ଏଇଟା ମତେ ଦେ। ଏଇଟା ମୋ ପାଇଁ ନା? ବଢିଆ ହେଇଛି।
Happy birthday.
ତାକୁ ଏଠି କିଏ ଡାକିଥିଲା? ବସୁଧା, ତମେ ୟାକୁ ଡାକିଛ?
ମୁଁ କାହିଁ ଡାକିବି ମ? ମୋ ପାର୍ଲର ରାଣ ଖାଇ କହୁଛି, ମୁଁ ମରିଗଲେ ବି ୟାକୁ ଡାକିବିନି। ଆଉ ଖୁସିରେ ଡାକିବା ତ ଦୂରର କଥା। ମା, ତମେ ୟାକୁ କାହିଁକି ନେଇକି ଆସିଛ? ତମେ ଜାଣିନ କି ଇଏ ମୋ ଝିଅକୁ ଦେଖି ସହିପାରେନି ବୋଲି? ମା, ଆକୁ ଏଠୁ ଯିବାକୁ କୁହ। ଇଏ ଏଠି ରହି ଯେମିତି ମୋ ଫ୍ୟାମିଲିର ମୁଡ୍ ଖରାପ ନ କରୁ।
ତୁ ଚାଲ ଯା ବବଲି।
ଏଇ ନେ, ଖୁସି ଦିନରେ ମୁହଁ ମିଠା କରିଦେ। ଶୁଣ ବସୁଧା, ଆଉ କୋଉ ଭିକାରୀ କିଛି ଦବା ଦରକାର ନାହିଁ, ୟାକୁ ଦେଇଦେଲେ ନା ଏବେ ହେଇଗଲା। ତୁ ଯା।
ଆରେ ଏମିତି ଚାହିଁଛୁ କ'ଣ? ତତେ ଶୁଭିଲାନି କି? ତୁ କ'ଣ ଏଠି ରହିଛୁ ମୋ ଫ୍ୟାମିଲିକୁ ନଜର ଲଗାଇବା ପାଇଁ?
ମୁଁ ଯାଉଛି ଆଈ। ମୋର ବାପା ମା କେହି ନାହାନ୍ତି, ଏକଥା ମୁଁ ଜାଣିଛି। ଆଉ ତମେ ମୋର ମାମୁଁ ମାଇଁ, ଏକଥା ବି ମୁଁ ଜାଣିଛି। ହେଲେ ତମ ଭଳିଆ ମାମୁଁ ମାଇଁ ଥାଇ କେତେ, ନଥାଇ କେତେ? ନା କଣ ମୁଁ ଠିକ କହିଲି ନା?
ଏ ଶସ୍ତା ଗିଫ୍ଟ ଆଣିକି ଭାବିଛୁ ଆମ ମନ ବଦଳେଇ ଦେ ବୋଲି? ନେ ତୋ ଗିଫ୍ଟ।
ଗିଫ୍ଟ ମୋ ଆଈ ଆଣିଥିଲା ତା ନାତୁଣୀ ପାଇଁ, କିନ୍ତୁ ତମେ ଦି ଜଣ ଏତେ ବେଲଜିଆ ଯେ ତାର ଟିକେ ବି ସମ୍ମାନ ରଖିଲନି। ତୁ ଏବେ କ'ଣ କରିବୁ ଆଈ? ତୁ ମତେ ବୁଝାଉଥିଲୁ ନା ସବୁ ଭୁଲିକି ଆଗକୁ ବଢିବା ପାଇଁ, ତାହେଲେ ତୁ ଏବେ ମତେ କ'ଣ କହିବୁ? ତମର ଯାହା ଇଚ୍ଛା ମତେ କୁହ, ମତେ କିଛି ବି ଫରକ ପଡ଼ିବନି। ହେଲେ ମୋ ଆଈ ଆଖିରେ ଲୁହ ଦେଖିଲେ ମୁଁ ଜମାରୁ ବି ସହିପାରିବିନି, ବୁଝିପାରିଲ ତମମାନେ? ଆଉ ୟାର ପ୍ରତିଶୋଧ ମୁଁ ନେଇକି ହିଁ ରହିବି, ସିଏ ବି ତମମାନଙ୍କ ଠାରୁ। କାହିଁକି କାହିଁକି ସବୁବେଳେ ମୋ ସହ ଏମିତି ହଉଛି? କାହିଁକି କାହିଁକି?
ତାରିଣୀ କହିଥିବା ଅନୁସାରେ ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି, ଆଉ ତାରା ଭଳିଆ ଦେଖାଯାଉଥିବା ଝିଅ କୋଉଠି ବି ନାହାନ୍ତି। ତାହେଲେ ମୁଁ ତାରିଣୀ କାହାକୁ ଦେଖିଥିଲି? ହଁ ରାହୁଲ, କହ।
ଖଡୁ, ତମେ ତାରାକୁ ପାଇଲ? କଣ ହେଲା ଖଡୁ, କିଛି କହୁନ କାହିଁକି?
ସରି ସରି ତାରିଣୀ, ମୁଁ
ଖଡୁ ପ୍ଲିଜ, ମୁଁ ସତ କହୁଛି, ତାରାକୁ ମୁଁ ଦେଖିଥିଲି। ତମେ ତାକୁ ଖୋଜି ଆଣ ନା, ସେ ସେଇଠି ଅଛି। ପ୍ଲିଜ ଖଡୁ, ତାକୁ ଦେଖ ନା। ତମେ ତାକୁ ଖୋଜିକି ନେଇ ଆସ ପ୍ଲିଜ। ତାର ବିନା ମୁଁ ରହିପାରିବିନି। ପ୍ଲିଜ ତମେ ତାକୁ ମୋ ପାଖକୁ ନେଇ ଆସ। ମୁଁ ନା ଜଗାକୁ କହିଛି, ସେ ନିଜେ ତମକୁ ତାରା ସହ ଦେଖା କରେଇବ। ଆମେ ପୁଣି ଏକାଠି ହେଇକି ରହିବା ହାପି ଫ୍ୟାମିଲି ହେଇକି।
ହଁ ମାମା, ମୁଁ ତାରାଙ୍କୁ ଖୋଜିବି, ଖୋଜିବି ମୁଁ ତାରାଙ୍କୁ।
ହ୍ୟାଲୋ।
ମୁଁ ବୁଝିପାରୁନି, ମୁଁ ତାରିଣୀକୁ କେମିତି ସାମ୍ନା କରିବି, କେମିତି କହିବି ଯେ ମୁଁ ତାରାଙ୍କୁ ପାଇଲିନି, ମୁଁ ହାରିଗଲି ତାରିଣୀ, ମୁଁ ହାରିଗଲି।
ସାନ ବାପା, ଖଡ଼ୁସାର ଖୋଜିକି ପାଇବେ ନା? ସେ ଫେରି ଆସିବ ନା?
ହଁ ମାମା, ଭାଇ ତା ପ୍ରମିସ୍ ନିଶ୍ଚୟ ପୁରା କରିବ, ତୋ ୱିଶ୍ ବି ପୁରା କରିବ। ବାସ୍ ଭଗବାନ କରନ୍ତୁ ତୁ ଯାହା କହୁଛୁ ସେଇଟା ସତ ହେଇଥାଉ, ଆଉ ସେ ଝିଅ ହିଁ ଆମର ତାରା ଭାଉଜ ହେଇଥାନ୍ତୁ।
ନାଇଁ ନାଇଁ, ମତେ କାହା କଥା ଶୁଣିବା ଦରକାର।
ଶୁଣ ବବଲି,
ମୁଁ କାହିଁକି ଶୁଣିବି?
ଆରେ ଶୁଣ।
ମୁଁ କହିଲି ବା ନାଇଁ। ତୁ ଯା, ଯାଇକି ତୋ ପୁଅ ବୋଉ କଥା ଶୁଣ, ଆଉ ଯାଇକି ତୋ ନାତୁଣୀର ବାର୍ଥଡେ ସେଲିବ୍ରେଟ୍ କର। କି ତୋର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଆରେ ଦୁଶ୍ମନ ରହ, ଦୁଶ୍ମନ ରହ।
ଆରେ ବାପା, ତାକୁ ଅଟକା, ତାକୁ ଡାକ ଟିକେ, ତାକୁ ବୁଝା।
ତମେ ବ୍ୟସ୍ତ ହୁଅନି, ଏସବୁ ତ ମୋ ନୀତିଦିନିଆ ଡ୍ୟୁଟି। ତମେ ଆଇନା ତୁଣି ଝଗଡ଼ା କରିବ ଆଉ ମୁଁ ବୁଝେଇବି।
ତୁ ଜାଣ ତା ପଛରେ ସେ ବିଚାରଟା ବହୁତ କଷ୍ଟ ପାଇଛି।
ହଁ ହଉ, ଯାଉଛି ଯାଉଛି।
ମତେ କ୍ଷମା କରିଦେ ବାବଲି, ମୋର ଭୁଲ ହେଇଯାଇଛି। ଗଣପତି ବାବା, କିଛି ଗୋଟେ କର, କାହାକୁ ଗୋଟେ ଦେବଦୂତ ପଠାଅ ଯିଏ ବାବଲିକୁ ଏ ନରକରୁ ଉଦ୍ଧାର କରି ତା ସାଥିରେ ନେଇଯିବ।
ଭାଇ, ଗୋଟେ ଚା ଦେବେ?
ବେଙ୍ଗ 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 ବେଙ୍ଗ, ପ୍ଲିଜ ତାକୁ ହଟାଅ, ପ୍ଲିଜ ପ୍ଲିଜ ପ୍ଲିଜ। ବେଙ୍ଗ ବେଙ୍ଗ ବେଙ୍ଗ, ଆକୁ ହଟାଅ, ଆକୁ ହଟାଅ। ବେଙ୍ଗ ବେଙ୍ଗ ବେଙ୍ଗ। ନାଇଁ ନାଇଁ, ଦୂରେଇକି ରୁହ, ଦୂରେଇକି ରୁହ। କେମିତିକା ପାର୍ଟନର ତମେ? ହଁ, ମୁଁ ଡରରେ ଚିଲଉଛି ଯେ ତମେ ଏଠି ବସି ଶାନ୍ତିରେ ପିଜା ଖାଉଛ। ନାଇଁ?
ଆଚ୍ଛା, ହେଲେ ତମେ ଚିଲଉଥିଲ କାହିଁକି?
ଚିଲଉଥିଲି କାହିଁକି ନାଇଁ? ତମେ ସେ ବେଙ୍ଗ ଦେଖିକି ମତେ ଡରଉଥିଲ କଣ ପାଇଁ? କଣ ପାଇଁ?
ଆଚ୍ଛା, ହେବେଙ୍ଗ କାହିଁକି?
ଆଚ୍ଛା, ଆଜି ମୁଁ ତମକୁ ଛାଡ଼ିବିନି ଖଡ଼ୁସ।
ସମସ୍ତେ ମତେ କ'ଣ ଭାବିକି ରଖିଛନ୍ତି? ମୁଁ କ'ଣ ପବ୍ଲିକ ବସ୍ ହେଇଛି? ହଁ, ଆରେ ଘର ଲୋକମାନେ ମୋ ମୁଣ୍ଡ ଉପରେ ଚଢ଼ିଲା ବେଳକୁ ସେ ବେଙ୍ଗ ଆସି ମୋ ଗୋଡ଼ ଉପରେ ଚଢ଼ିବ। ଲାଗୁଛି କେହି ବୋଧେ ମତେ ଶାନ୍ତିରେ ରଖିବାକୁ ଦେବେନି। ସେ ମାମୁଁ ଆଜି ମୋ ମୁଣ୍ଡଟାକୁ ପୁରା ଟିଣ କରିଥିଲା। ଆଉ ସେ ପାର୍ଲର ବାଲି ତାର ତ ମୁଁ ଆଜି ଏମିତି କ୍ଲାସ୍ ନେବି, ସେ ମତେ ଆପଣଠୁ କିଛି କହିବାକୁ ସାହସ ବି କରିବନି।
ଓହୋ ଦୁଶ୍ମନ, ତୋ ଭିତରେ ଯୋଉ ରାଗର ନିଆଁ ଜଳୁଛି ତାକୁ ଟିକେ ଥଣ୍ଡା କରିଦେ।
ନାଇଁ, ଥଣ୍ଡା ହେଇପାରିବନି। ମୋ ଭିତରେ ତ ନିଆଁ ଜଳୁଛି, ନିଆଁ। ଆଉ ଯୋଉ ପର୍ଯ୍ୟନ୍ତ ଏ ନିଆଁରେ ମୁଁ ସେମାନଙ୍କୁ ଜାଳି ନ ଦେଇଛି ନା, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି।
ସେମାନଙ୍କୁ ଜାଳିବା ଚକ୍କରରେ ତୁ ନିଜେ ଜଳୁଛୁ ଦୁଶ୍ମନ।
ଏସବୁରେ ମତେ କିଛି ବି ଫରକ ପଡ଼ିବନି।
ହେଲେ ମତେ ତ ପଡୁଛି ନା।
ଦେଖ, ତୋର ମୋ ପାଇଁ ଏମିତି ଫିଲ୍ କରିବା କିଛି ବି ଦରକାର ନାହିଁ।
ଠିକ ଅଛି, କିଛି କଥା ନାହିଁ।
ଦେଖ, ତୋ ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୁ ଭଲରେ ଜାଣିଛୁ ନା ମୋ ଲାଇଫରେ କେତେ ପ୍ରୋବ୍ଲେମ୍ ଅଛି। ସେମାନେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛନ୍ତି, ଯେମିତିକି ମୁଁ ତାଙ୍କର କେହି ନୁହଁ। ମତେ ସେ ରାସ୍ତାରେ ଗୋଟେ କୋଉଠି ଗୋଟେଇକି ନେଇ ଆସିଛନ୍ତି। ଆରେ ସେମାନେ ମୋର ମାମୁଁ ମାଇଁ ନା, କ'ଣ ତାଙ୍କ ମନରେ ମୋ ପାଇଁ ଏତିକି ଟିକେ ବି ଭଲ ପାଇବା ନାହିଁ? କାହିଁକି ଦୁଶ୍ମନ, କାହିଁକି?
ତୋର ଯେତେ କାନ୍ଦିବାର ଅଛି ଏଠି ବସି କାନ୍ଦିଦେ, ତୋ ମନ ହାଲକା ଲାଗିବ।
ନା, ଆଉ କାନ୍ଦିବିନି, କାହିଁକି ନା ସେ ତ ମୋ ଭାଗ୍ୟରେ ଏଇଆ ହିଁ ଲେଖିଛି ନା, ସବୁବେଳେ ଏକା ରହିବାର। ଏଥର କିନ୍ତୁ ମୁଁ ତାକୁ ଜମା ଛାଡ଼ିବିନି। ମୁଁ ତାଙ୍କଠୁ ବଦଲା ନେଇକି ରହିବି, ଛାଡ଼ିବିନି ମୁଁ ତାଙ୍କୁ।
କେଜାଣି କାହିଁକି ଲାଇଫ୍ ଏମିତି ଅନଫେୟାର ହେଇଥାଏ। ଏ ଲାଇଫ୍ ସବୁବେଳେ କାହାକୁ ନା କାହାକୁ ଦୁଃଖ ହିଁ ଦେଇଥାଏ। ଏମିତି ଦୁଃଖ ଯାହାକୁ ସହି ହୁଏ ନା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଠି କେହି ବି ଖୁସିରେ ନାହାନ୍ତି। ଏ ଲାଇଫ୍ ମୋଠୁ ମୋ ତାରାଙ୍କୁ ଛଡ଼େଇ ନେଲା, ଆଉ ମୋ ତାରିଣୀଠୁ ତା ମାଆକୁ। ଆଉ ସେ ଝିଅ ବି ବହୁତ ଦୁଃଖରେ ଅଛି। ଆଉ ମୋ ପାଖରେ ତ ମୋ ଫ୍ୟାମିଲି ଅଛି, କିନ୍ତୁ ଏ ଝିଅ ପାଖରେ ତା ଫ୍ୟାମିଲି ଥାଇକି ବି କେହି ନାହାନ୍ତି।
ମୋ ପାଖରେ ତ କେବଳ ମୋର ଆଈ ଅଛି, ସେ ମୋତେ ବହୁତ ଭଲ ପାଉଛି, ମୋ ପାଇଁ ଚିନ୍ତା କରୁଛି। ସେଥିପାଇଁ ତ ମୁଁ ତାକୁ କେବେ କିଛି ବି ମନା କରିପାରୁନି କି ମୁଁ ତାକୁ ଛାଡ଼ି କେବେ କୁଆଡ଼େ ବି ଯାଇପାରୁନି। ନହେଲେ ସବୁ କିଛି ଛାଡ଼ି କେବେଠି କୁଆଡ଼େ ଚାଲି ଯାଆନ୍ତିନି।